ମହାମାରୀ ସମୟରେ ଲଗାତାର 4 ଦିନ ହେଲା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଉଛି ଓଡ଼ିଶା। 67 ଟ୍ୟାଙ୍କରରେ ଯୋଗାଣ ହେଲାଣି 1268 ମେଟ୍ରିକ୍ ଟନ୍ ଅମ୍ଳଜାନ। ଔଷଧ କଳାବଜାରୀ ଉପରେ ପୋଲିସର କଡ଼ା ନଜର। ଆଜି 20 ଷ୍ଟକିଷ୍ଟକୁ ନୋଟିସ୍। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚର ଏଡିଜି ଯଶୱନ୍ତ ସିଂ ଜେଠୱା।
ଟିକା ନେବା ପରେ ଅଧିକ ଦିନ ଯାଏ ଜ୍ୱର ନ ଛାଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡିଏମ୍ଇଟିଙ୍କ ପରାମର୍ଶ। ଗତ 2-3 ଦିନ ହେଲା ପ୍ଲାଟୁ ଷ୍ଟେଜ୍ରେ ଅଛି ଭାଇରସ। ମାମଲା ବଢ଼ିଲେ ସେହି ଅନୁପାତରେ ବଢ଼ିବ ଭେଣ୍ଟିଲେଟର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 2-3 ଜିଲ୍ଲାକୁ ମିଶାଇ ତିଆରି ହୋଇଛି ଗୋଟିଏ ଲେଖାଏଁ କ୍ଲଷ୍ଟର। ରାଜ୍ୟରେ ଏବେ ବି ଖାଲି ପଡ଼ିଛି ପ୍ରାୟ 70% ବେଡ୍।
ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। 9 ମୃତ୍ୟୁ ସହିତ ଚିହ୍ନଟ ହେଲେ ଆଉ 6599 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 3827 ଓ ଲୋକାଲ କେସ୍ 2762। ଖୋର୍ଦ୍ଧାରୁ ସର୍ବାଧିକ 958 ଆକ୍ରାନ୍ତ। ରେଡ୍ ଜୋନ୍ରେ 15 ଜିଲ୍ଲା।
ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। 24 ଘଣ୍ଟାରେ 3,52,991 ପଜିଟିଭ୍। 2812 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସାଂଘାତିକ ସ୍ଥିତି।
ଛତିଶଗଡ଼ ସୁକମାରେ ମାଓ ହିଂସା। ସୁରକ୍ଷା ବାହିନୀର ଅପରେସନ ପ୍ରହାରକୁ ବିରୋଧ କରି ପୋଡ଼ାଜଳା। 8ରୁ ଅଧିକ ଗାଡ଼ି ଜାଳିଦେଲେ ମାଓବାଦୀ। ଏପଟେ ଝାଡ଼ଖଣ୍ଡ ଚକ୍ରଧରପୁରରେ ବିସ୍ଫୋରଣ କରି ଉଡ଼ାଇଦେଲେ ରେଳ ଲାଇନ୍। ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସିଣ୍ଡିକେଟ୍ ବୈଠକ ନିଷ୍ପତ୍ତିକୁ ବିରୋଧ। ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।